Hello everyone, welcome to Bright Friend Academy. ଆଜି ଆମେ ଫାର୍ଷ୍ଟ ଚାପ୍ଟର ଆରମ୍ଭ କରିବା, କେମିକାଲ କାଇନେଟିକ୍ସ। କେମିକାଲ ଆଉ କାଇନେଟିକ୍ସ ଦୁଇଟା ୱାର୍ଡ଼। ଆମେ ଫାର୍ଷ୍ଟ ଗୋଟେ କେମିକାଲ ରିଆକ୍ସନ୍ କଲେ ତାର କେତେ ସ୍ପିଡ଼ରେ ସେ ରିଆକ୍ଟ କରିବ, ସେ ବିଷୟରେ ଜାଣିବାକୁ ହେଲେ ଆମେ ତା ପୂର୍ବରୁ କେମିକାଲ କାଇନେଟିକ୍ସ ପଢ଼ିବାକୁ ପଡ଼ିବ। କେମିକାଲ କାଇନେଟିକ୍ସ କିଭଳି କାଲକୁଲେସନ୍ ହୁଏ ଏବଂ ୟା ମଧ୍ୟରେ ମ୍ୟାଥ୍ କିଛିଟା ଇନଭଲ୍ଭ ହେବ। ତେଣୁ ବେସିକ୍ ମ୍ୟାଥ୍ କୋର୍ସ ୟା ପରେ ଆରମ୍ଭ ହେବ ଧୀରେ ଧୀରେ। ୟାକୁ ଆଗ କରିନିଅ, ତାପରେ ବେସିକ୍ ମ୍ୟାଥ୍ କୋର୍ସର ଗୋଟିଏ ଗୋଟିଏ ଭିଡ଼ିଓ କରିନେବ। ତ ଯିବା ନେକ୍ସଟ ପେଜ୍କୁ। କେମିକାଲ କାଇନେଟିକ୍ସ ଆରମ୍ଭ କରିବା ପୂର୍ବରୁ ଆମେ calculation of instantaneous rate ଆମେ କିଭଳି କାଲକୁଲେଟ୍ କରିବା। ଆଜ୍ you know, slope କ'ଣ ଯଦି ଜାଣିନାହାନ୍ତି, ଯେଉଁମାନେ 12th pass out ସେମାନେ ତ ଜାଣିଥିବେ। ଯେଉଁମାନେ 11thରେ ଅଛନ୍ତି ସେମାନେ ବେସିକ୍ ମ୍ୟାଥ୍ ଦେଖିଲେ ଜାଣିପାରିବେ ଗୋଟେ ସ୍ଲୋପ୍ କ'ଣ। ଆମେ ଧର ଗୋଟେ କର୍ଭ ନେବା, ସେଥିରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପକାଇଦେବା। ଏଇ ଯେଉଁ ପଏଣ୍ଟରେ ସେ ଇଣ୍ଟରସେକ୍ଟ କଲା, ଏଇ ଯେଉଁ ଥିଟା ଆଙ୍ଗେଲ କ'ଣ ଏଠି କ୍ରିଏଟ୍ କଲା, ଇଏ ହିଁ ହେଉଛି slope. Slope means equal to tan theta. Tan theta, as we know, ଆମର ବେସିକ୍ ମ୍ୟାଥର ଗୋଟେ ଭିଡ଼ିଓ ପଡ଼ିଛି, ସେଥିରେ ଟ୍ୟାନ୍ ଥିଟା ମୁଁ କହିଛି ପି ବାଇ ବି। ଅଣ୍ଡରଷ୍ଟୁଡ୍? ତ ଆମେ ୟାକୁ କେମିତି ଗୋଟେ କେମିକାଲ କାଇନେଟିକ୍ସରେ ୟୁଜ୍ କରିବା, ତ ତାର ଗ୍ରାଫ୍ ଆମେ ତିଆରି କରିବା ଏବଂ ବୁଝିବା। ଇଏ ହେଇଗଲା ଗୋଟେ ଗ୍ରାଫ୍। ଏଥିରେ ରହିବ କନସନ୍ଟ୍ରେସନ୍, ଏଥିରେ ରହିବ time. dC by dt means P by B. ଆମେ ଏଇ ଅନୁସାରେ ଯେଉଁଠି ଇଏ ଛେଦ କଲା, ସେଇ ଅନୁସାରେ ଆମେ ତାକୁ କାଲକୁଲେଟ୍ କରିବା। Tan theta equal to dC by dt ମାନେ କନସନ୍ଟ୍ରେସନ୍ ଟାଇମ୍। ଏଇ ଟାଇମ୍ ଅନୁସାରେ କେତେ କନସନ୍ଟ୍ରେସନ୍ ତାର ହେଇଛି ଏବଂ କେତେ କନସନ୍ଟ୍ରେସନ୍ ସେଥିରୁ କ୍ଷୟ ହେଇଛି, ସେଇ ଅନୁସାରେ ଆମେ ତାକୁ କାଲକୁଲେଟ୍ କରିବା। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଆମେ ଦେଖିବା, ଏ ସାଇଡ଼୍ରେ ଆମେ କନସନ୍ଟ୍ରେସନ୍ ନେବା, ଏ ଟାଇମ୍ରେ ଆମେ T1 ଆଉ T2 ନେବା। କାଲକୁଲେଟ୍ ଇନଷ୍ଟାଣ୍ଟାନିୟସ୍ ରେଟ୍। ଯେତେବେଳେ ଆମେ ରେଟ୍ ନେବା, T1ରେ ୟାର କନସନ୍ଟ୍ରେସନ୍ ଏତିକି ଏବଂ T2ରେ ୟାର କନସନ୍ଟ୍ରେସନ୍ ଏତିକି। ତ ଏଇ ଯେଉଁ କନସନ୍ଟ୍ରେସନ୍ରେ ଆମେ ଟ୍ୟାନ୍ ଥିଟା ଏଇଠୁ ଏତକ ରିଆକ୍ସନ୍ 1, ଏଇଠୁ ଏତକ ରିଆକ୍ସନ୍ 2, ଆମେ ଟ୍ୟାନ୍ ଥିଟା କେମିତି କାଲକୁଲେଟ୍ କରିବା? ତ ଦେଖିବାକୁ ଗଲେ ଏଇଟାକୁ ଏଇଟା ମାଇନସ୍ କରିଦେବା ଏବଂ ଯେତିକି ହେବ ତା କନସନ୍ଟ୍ରେସନ୍ ବାଇ dt minus କରିକି ଯେତିକି ହେଲା ସେତିକି ଆମେ ଲେଖିଦେବା। ସେ ଆମେ ସ୍ଲୋପ୍ କାଲକୁଲେଟ୍ ହେଇଯିବ ଆରାମସେ। ତ ଆମେ ୟାକୁ ଭଲସେ ବୁଝିବା, ଗୋଟେ ଭଲ ନ୍ୟୁମେରିକାଲ ନେଇକି ଭଲସେ ବୁଝିବା ଯଦି ନ ବୁଝି ହେଉଛି। ତ ଆମେ ଟ୍ୟାନ୍ ଥିଟା କାଲକୁଲେଟ୍ କରିବା। ଟ୍ୟାନ୍ ଥିଟା କାଲକୁଲେଟ୍ କରିବାକୁ ହେଲେ ଆମର ଏଠି କାହାକୁ ଦରକାର? ପି ବାଇ ବି ଇଆ ତ BC by AB। ଏଇଟା ଆମର ନେଇଯିବା ଆମେ T1, ଏଇଟା ନେଇଯିବା T2। ଅଣ୍ଡରଷ୍ଟୁଡ୍? ଏଇଟା କ'ଣ ନେବା? ଏଇଟାକୁ ଆମେ ୱାଇ ଆକ୍ସିସ୍ ନେଇଥାଉ, ଏଇଟା ଏକ୍ସ ଆକ୍ସିସ୍। ତ ଆମେ ନେବା ତାକୁ କେମିତି କାଲକୁଲେଟ୍ କରିବା, ନେକ୍ସଟ ପେଜ୍କୁ ଯିବା। Tan theta equal to P by B, BC by AB equal to Y minus X divided by T2 by T1. T2 କାହିଁକି ଆମେ ନେଲେ? କାରଣ ବଡ଼ରୁ ଛୋଟ ମାଇନସ୍ ହେବ, ଛୋଟରୁ ବଡ଼ ନୁହଁ। ଅଣ୍ଡରଷ୍ଟୁଡ୍? ୟା ପରେ ଆମେ ପଢ଼ିବା ରେଟ୍ ଏକ୍ସପ୍ରେସନ୍। ରେଟ୍କୁ କେମିତି ଆମେ ଏକ୍ସପ୍ରେସ୍ କରିବା। A converts into B. As we know, dC by dt, ଏତିକି କନସନ୍ଟ୍ରେସନ୍ ଏତିକି ଟାଇମ୍ରେ କ୍ଷୟ ହେଉଛି। ତେଣୁ A minus 1 by 1 implies ଏଠି ପ୍ଲସ୍ ହେବ, ଯେହେତୁ ବିରେ କନଭର୍ଟ ହେଉଛି, ତେଣୁ ଇଏ ପ୍ଲସ୍ ହେବ, 1 by 1 dB by dt। ଏଇ ସି ଜାଗାରେ ଏଟା ରହିବ। ଅଣ୍ଡରଷ୍ଟୁଡ୍? ୟା ପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 2A converts into 3B। ୟାର କେମିତି ରେଟ୍ ଏକ୍ସପାନ୍ସନ୍ ହେବ ବା ରେଟ୍ ଏକ୍ସପ୍ରେସନ୍, ଆମେ ୟାକୁ ଏମିତି ଲେଖିବା, -1/2, ଯେହେତୁ ଏଇଟା କନଭର୍ଟ ହେଉଛି, dA by dt convert into 1/3 dP by B. Understood? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିପାରୁଥିଲେ 2A converts into 3B into 4C। ତ ଆମେ ଏଠି ୟାକୁ ଏମିତି ଲେଖିବା, minus 1 by 2 dA by dt converts plus 1 by 3 dB by dt plus 1 by 4 dC by dt। ଏଠି ଟିକେ ଆଡ଼ଜଷ୍ଟ କରିନିଅ, କହିଦେଲି ବୁଝିଯାଅ। ଆମେ ଆଗକୁ ବଢ଼ିବାକୁ ପଡ଼ିବ ପୂର୍ବରୁ କିଛିଟା ଯେଉଁଟା ବେସିକ୍ ରୁଲ୍ ଆମେ ଜାଣିନେବା। ତ ଦେଖିବା, PV equal to nRT, ଏଇଟା ସମସ୍ତେ ଜାଣିଛନ୍ତି। ତ P direct proportional to 1 by V, ୟା ସହିତ ଇଏ ଇନଭର୍ସଲି ପ୍ରପୋର୍ସନାଲ ଟୁ ଡାଇରେକ୍ଟଲି ନୁହେଁ ଏବଂ direct proportional to N R and T। ଇଏ ବୁଝିହେଲା। ସେଇଭଳି PV equal to nRT, temperature inversely proportional to R and mole ଏବଂ directly proportional to P and V। Understood? ଯିବା ଆଗକୁ। ତ ଗୋଟେ କୋଶ୍ଚିନ୍ ଆମେ ଏଇଠି ନେଇଯିବା। 2 mole of N2O5 converts into N2O and O2. If rate of N2O is 1 into 10 to the power minus 2, find rate of O2 and N2O5। ତ ଆମେ ସେଇ ରିଆକ୍ସନର ଆନ୍ସରଟା ପଛରେ ଦେଖିବା। ତ ଆମେ ସେ ଇକ୍ୱେସନଟା ଫାଷ୍ଟ ଲେଖିଦେବା, 2 N2O5 converts into 4 NO2 plus O2। ତ 1 by 2 minus N2O5 ର ଇକ୍ୱାଲ୍ ଟୁ, ଆମେ ଏଠି ଇକ୍ୱାଲ୍ ଟୁ ଲଗେଇଦେବା, 1 by 4 of NO2 plus equal to, ଇଏ ଇକ୍ୱାଲ୍ ଟୁ ହେବ 1 by 1 of O2। ତ 1 by 4ଟା ଏକରକୁ ଗଲେ ଇଏ ହେଇଯିବ 4 ଟାଇମ୍ ଅଫ୍ O2 ଏବଂ 1 by 4ଟା 4ଟା ଏକରକୁ ଗଲେ ତ ଇଏ ହେଇଯିବ 2 ଟାଇମ୍ସ। ଇଏ ହେବ N2O5 ହେବ 2 ଟାଇମ୍ସ ଆଉ O2 ହେବ କେତେ? 4 ଟାଇମ୍ସ। କାହାର? N2Oର। ତ N2Oର ରେଟ୍ କେତେ ଥିଲା? N2Oର ରେଟ୍ ଥିଲା 1 into 10 to power minus 2। ତ N2O5 କେତେ ହେବ? N2O5 ହେବ 2 ଟାଇମ୍ସ। ଏଥିରେ 2 ଆମେ ମଲ୍ଟିପ୍ଲାଏ କରିବା। ଓ କେତେ ଟାଇମ୍ସ ହେବ? 4 ଟାଇମ୍ସ। 4 ମଲ୍ଟିପ୍ଲାଏ କଲେ ଆନ୍ସର୍ ଆସିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଗକୁ ଭିଡ଼ିଓ ଦେଖିବାକୁ ହେଲେ କମେଣ୍ଟ କରିଦିଅନ୍ତୁ।